କଳିଙ୍ଗନଗର ଗୁଳିକାଣ୍ଡ 20 ବର୍ଷ ପରେ ସହିଦଙ୍କୁ ସ୍ମରଣ ଓ ଟାଟା କମ୍ପାନୀକୁ ବିରୋଧ। 2 ଜାନୁଆରୀ 2006 ମସିହାରେ କଳିଙ୍ଗନଗରରେ ଲୋମହର୍ଷଣକାରୀ ଗୁଳିକାଣ୍ଡ ଘଟିଥିଲା। ଆଦିବାସୀମାନେ ନିଜର ଭିଟାମାଟି, ଜଙ୍ଗଲ ଜମି, ପାଣି ପାଇଁ ଟାଟା କମ୍ପାନୀ ଓ ରାଜ୍ୟ ସରକାର ବିରୁଦ୍ଧରେ ଲଢ଼େଇ କରୁଥିଲେ। କଳିଙ୍ଗନଗରରେ ଟାଟା କମ୍ପାନୀ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣକୁ ନେଇ ଆଦିବାସୀମାନେ ଟାଟା କମ୍ପାନୀକୁ ବିରୋଧ କରୁଥିଲେ। ସରକାର ଟାଟା କମ୍ପାନୀ ପ୍ରତିଷ୍ଠା ପାଇଁ ଆଦିବାସୀଙ୍କ ଦାବିକୁ ଉପେକ୍ଷା କରିଥିଲେ। ଜମି ଅଧିଗ୍ରହଣ ବେଳେ ପୋଲିସ ପ୍ରଶାସନ ଓ ଆଦିବାସୀମାନଙ୍କ ମଧ୍ୟରେ ସଂଘର୍ଷ ଉପୁଜିଥିଲା। ଏକ ଭୟାବହ ଉଗ୍ରରୂପ ପରିସ୍ଥିତି ଉପୁଜିଥିଲା। ପୋଲିସ ଗୁଳିରେ 13 ଜଣ ଆଦିବାସୀଙ୍କ ପ୍ରାଣ ଚାଲି ଯାଇଥିଲା। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଜଣେ ହାବିଲଦାରଙ୍କ ମୃତ୍ୟୁ ଘଟିଥିଲା। ଏହି ସମଗ୍ର ଖବର ବିଶ୍ୱକୁ ସ୍ତବ୍ଧ କରିଥିଲା। ଏହା ମଧ୍ୟରେ ବିସ୍ଥାପିତ ଆଦିବାସୀଙ୍କ ସମସ୍ୟା ତୁଟୁନି, ଅଶାନ୍ତି ଲାଗି ରହିଛି। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଆଜି ପୂରିଛି 20 ବର୍ଷ। ଏହି ଅବସରରେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀ ଶହୀଦମାନଙ୍କ ସ୍ମୃତିରେ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ଗୁଳିକାଣ୍ଡ ସ୍ଥଳରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ସଂଗ୍ରାମୀ ଓ ବିସ୍ଥାପିତ ଆଦିବାସୀ ନେତାମାନେ ସ୍ମୃତିକୁ ମନେ ପକାଇବା ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ବୀରଭୂମି ଶହୀଦ ସ୍ଥଳରେ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା ଓ ଅର୍ଚ୍ଚନା କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 13 ଜଣ ଗୁଳିକାଣ୍ଡରେ ପ୍ରାଣ ଦେଇଥିବା ଆଦିବାସୀ ଶହୀଦମାନଙ୍କ ତ୍ୟାଗ ଓ ସଂଘର୍ଷକୁ ସ୍ମରଣ କରାଯାଇଥିବା ସହ ବିସ୍ଥାପନ ବିରୋଧୀ ଆନ୍ଦୋଳନକୁ ଆହୁରି ଦୃଢ଼ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସଭା ଆରମ୍ଭରୁ ଆଦିବାସୀମାନେ ପାରମ୍ପରିକ ଧନୁ ତୀର ନୃତ୍ୟ ଓ ଟାଟା କମ୍ପାନୀ ବିରୋଧରେ ନାରା ଦେଇ ବୀରଭୂମି ଶହୀଦ ପୀଠକୁ ଆସିଥିଲେ। ଆଦିବାସୀ ନେତା ରବୀନ୍ଦ୍ର ଜାରିକା, ବାବୁଲି ପ୍ରଭୃତି ବହୁ ନେତା ଅଭିଭାଷଣ ରଖିଥିଲେ। ଟାଟା କମ୍ପାନୀ ପ୍ରତିଷ୍ଠା ହେଲା, ସ୍ଥାନୀୟ ଲୋକ ନିଯୁକ୍ତି ପାଇଲେ ନାହିଁ, ଆଦିବାସୀମାନଙ୍କ ହକ୍ ମିଳୁନାହିଁ। ସମଗ୍ର କଳିଙ୍ଗନଗର ପ୍ରଦୂଷିତ ଅଞ୍ଚଳର ମାନ୍ୟତା ପାଇଛି। ଜଳ ଜମି ଦୂଷିତ ହେଉଥିବାରୁ ବହୁ ଆନ୍ଦୋଳନ ହେଉଛି, ଶୁଣିବାକୁ କେହି ନାହାନ୍ତି। ଏବେ ମଧ୍ୟ ବିସ୍ଥାପିତ ନ୍ୟାୟ ପାଇବାରୁ ବଞ୍ଚିତ। କେବେ ଆଦିବାସୀ ସେମାନଙ୍କ ଅଧିକାର ନ୍ୟାୟ ପାଇବେ, ସମୟ କହିବ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।